ମୋର ଏକମାତ୍ର ଲକ୍ଷ୍ୟ, ମୁଁ ନାରାୟଣ ପାଖକୁ ଯିବି।
ଭକ୍ତ ତ୍ରିଲୋଚନ ଦାସ
ଆଜ୍ଞା, କୁହନ୍ତୁ।
ଯେତେବେଳେ ମନରେ ଚିନ୍ତା କଲା ଯେ ମୁଁ ଗୋଟେ ଲୋକ ରଖିବି, ଗୋଟେ ଚାକର ରଖିବି, ଆକୁ ଗୋଟେ ଚାକର ଦରକାର, ମୁଁ ତ ସବୁ ରୋଲ୍ କରିଛି, ସବୁ ଜାଣିଛି, ତେଣୁ ମୋତେ ଆଜି ଚାକର ରୋଲ୍ କରିବାକୁ ସୁଯୋଗ ମିଳିଛି। ତେଣୁ ଭକ୍ତ ତ୍ରିଲୋଚନ ଦାସର ଦୁଆର ଯାଇକରି ଠକ୍ ଠକ୍ କଲେ। ଭଗବାନ କଳା ମଚମଚ ଶରୀର, ଆଣ୍ଠିଏ ବହଳର ମଳି ବସିଛି। ଆଣ୍ଠିଏ ବହଳର ମଳି ଭଗବାନଙ୍କ ଦେହରେ କାହିଁ ବସେ?
ମାନେ ସେଟା ହଉଛି ଭଗବାନ।
ଇଏ ସଂସାରରେ ଯେତେ ପାପୀ ଅଛନ୍ତି ସମସ୍ତଙ୍କର ପାପକୁ
ସେ ନିଜେ ଗ୍ରହଣ
ନିଜେ ଗ୍ରହଣ କରିନିଅନ୍ତି।
ପୁଣି ଯମଦଣ୍ଡ କାହିଁ ହବ?
ତାଙ୍କୁ ଦେହ ସାରା ପାପ ଗ୍ରହଣ କରିବାରୁ ତାଙ୍କୁ ଗ୍ରହଣ କରି ତାକୁ ଦଣ୍ଡ ଦିଅନ୍ତି।
ଆଚ୍ଛା, ଯଦି ସିଏ ଦିଅନ୍ତି।
ତେଣୁ ପାପକୁ ଦେଖନ୍ତି, ପୁଣ୍ୟକୁ ବି ସେ
ଦେଖନ୍ତି।
ଯେତେବେଳେ ତାଙ୍କର ଧର୍ମପତ୍ନୀ ଦୁଆର ଖୋଲି ଦେଇଛନ୍ତି, ଦେଖିଦେଲେ ଗୋଟେ କଳା ମଚମଚ ଲୋକ, ଦେହ ସାରା ମଳି ଧୂଳି ଲାଗିଛି, ବେଶପୋଷାକରେ କିଛି ସ୍ଥିରତା ନାହିଁ, ଚିରାଫଟା ଖଣ୍ଡେ ବସ୍ତ୍ର ପିନ୍ଧିଛି। ତାକୁ ପଚାରିଦେଲେ, ବାବୁ ତମେ କିଏ? ନା, ମୋତେ ଖଣ୍ଡେ ଆଗେ କାମ ଖଣ୍ଡେ ଦରକାର। ତ୍ରିଲୋଚନ ଦାସର ସ୍ତ୍ରୀ ଭାବୁଛନ୍ତି, ଆମେ ତ କାଲି ଖୋଜୁଥିଲୁ ଗୋଟେ ଲୋକ, ଯାହା ହଉ ମିଳିଗଲା। ଆଉ ତାକୁ ପଚାରିଲେ, ତମେ କେତେ ପଇସା ନେବ? ନା ମା, ମୋର ପଇସା ଦରକାର ନାହିଁ, ଖାଲି ପେଟକୁ ଗଣ୍ଡେ ଯାହା ଖାଇବ। କ'ଣ ତମେ ଖାଇବ? ନା, ତମେ ଯାହା ଖାଇବ ମୁଁ ସେୟା ଖାଇବି। ଗୋଟିଏ କଣ୍ଡିସନ୍। କ'ଣ ସେ କଣ୍ଡିସନ୍? ନା, ମୁଁ ଖାଇବି ଟିକେ ଅଧିକା ଖାଇବି, ଆଉ ସେ କଥାଟା ତମେ କାହାରି ଆଗରେ ପ୍ରକାଶ କରିବ ନା। ଇଏ ଗୋଟେ କଥା, ଖାଇବୁ ଆମେ 50-100 ଲୋକ ଖାଉଛନ୍ତି, ତୁ ଦୁଇଟା ଖାଇଦେବୁ, ସେଇଟାକୁ ଆମେ କ'ଣ କହିବୁ? ନା କ'ଣ? ଭଗବାନ ସେଇଠି ଟିକେ ଇତସ୍ତତ ହେଇପଡ଼ିଲେ। ନା କ'ଣ କହିବେ? କହୁ କହୁ ପାଟିରୁ ବାହାରିଗଲା, ମୋ ନାଁ ହେଉଛି ଅନ୍ତର୍ଯାମୀ। ଇଏ ମନେ ମନେ ଭାବିଲେ କିଏ ତ୍ରିଲୋଚନ ଦାସ ଭକ୍ତ ତ୍ରିଲୋଚନ ଦାସଙ୍କ ଧର୍ମପତ୍ନୀ ଡାକିଲେ, ଏଇଠି ଶୁଣୁଛ, ଦେଖ ଜଣେ କିଏ ଆସିଛନ୍ତି, ସେ କହୁଛନ୍ତି କାମ କରିବା ପାଇଁ, ଆମେ ତ ଖୋଜୁଥିଲେ କାମ କରିବା ପାଇଁ ଲୋକ ମିଳିଗଲା। ତେଣୁ ଯେତେବେଳେ ଜାଣିଲେ ତା ନାଁ ହେଉଛି ଅନ୍ତର୍ଯାମୀ,
ଅନ୍ତର କଥା ଯିଏ ବୁଝିପାରେ,
ଅନ୍ତର କଥା ଯିଏ ବୁଝି ଯାଉଛି ସେ ଅନ୍ତର୍ଯାମୀ। ତେଣୁ ଏମାନେ କହିଲେ ସେଇ ଅନ୍ତର୍ଯାମୀକି ପାଇବା ପାଇଁ ଆମେ ଏତେ ସେବା ଶୁଶ୍ରୂଷା କରୁଛୁ, ଯାହା ହଉ ଆମ ପାଖରେ ଏ ଲୋକ ଯିଏ ମିଳିଲା ସିଏ ବି ଅନ୍ତର୍ଯାମୀ ସାଧୁ। ତାକୁ ଭକ୍ତ ତ୍ରିଲୋଚନ ଦାସ ନେଇକି କୂଅ ପାଖରେ ତାପରେ ପାଣି ଢାଳି ଭଲ କି ତାକୁ ମାଜି ମୁଜି ସଫା କରି ଘଷି ଦେଇ କି ଗୋରା ଚକଚକ ଚେହେରା ସୁନ୍ଦର ପୁରୁଷ ହେଇକି ତା ଆଗରେ ଠିଆ ହେଇଗଲା ଅନ୍ତର୍ଯାମୀ। ତାକୁ ଭଲ ବସ୍ତ୍ର ଦେଇ ପିନ୍ଧେଇବାକୁ କହିଲେ, ତୁ ଆଜିଠାରୁ ସାଧୁ ସେବାରେ ଲାଗି ପଡ଼େ। କିଛି ଦିନ ଗଲା, ସାଧୁ ସେବା କରି ଚାଲିଲା। କିଛି ଦିନ ପରେ ଭକ୍ତ ତ୍ରିଲୋଚନ ଦାସଙ୍କର ପତ୍ନୀ ପଡ଼ିଶା ଘର ଲୋକଙ୍କ ସହିତ ବସିକି ଥଟ୍ଟା ମଜା, ସ୍ତ୍ରୀ ଲୋକଙ୍କ କଥା ତ ଏମିତି ଚାଲିବ, ଥଟ୍ଟା ମଜା କରୁଥାଏ। ଦିନେ ପଚାରିଲା ତାକୁ, ପଡ଼ିଶା ଘର ଲୋକ ପଚାରିଲେ, ମା ତମ ଘରେ ସେ ଯେଉଁ ଲୋକଟି ଅଛି କେତେ ପଇସା କ'ଣ ନେଉଛି? ନା ନାଇଁ, ସେ ପଇସା ନେଉନି, ଭାରି ବଢ଼ିଆ ପିଲାଟି, ସବୁ ବୋଲହାକ କରୁଛି, ସବୁ କାମ କରୁଛି, କିନ୍ତୁ ପଇସା ନେଉନି, ସବୁ ଭଲ କହିଗଲା। ନା ପଇସା ନେଉନି, କାମ କରୁଛି। ଆଜିକାଲିକା ସ୍ତ୍ରୀ ଲୋକଙ୍କ କଥା ତ ଜାଣିଛ, ଗୋଟିଏ କଥାକୁ ଛଅକୁ ନ ଲଗେଇ କହିବେ, କେମିତି ଖୁଣିକିରି ବାହାର କରିଥିବେ ଆଙ୍କର କେଉଁଠି ଡିଫେକ୍ଟ ଘରୁ ବାହାରିବ, ବାହାରିଲେ ଆମେ ଟିକେ ସମାଲୋଚନା କରିବୁ। ଆଉ ଶାସ୍ତ୍ର କହୁଛି ସ୍ୱଭାବେ ନାରୀ ଜନ୍ମ ପାଇଁ ଧର୍ମ ଅଧର୍ମ ନ ଜାଣେ, ଏଇଟା ଶାସ୍ତ୍ର କହିଛି। ତେଣୁ ତ୍ରିଲୋଚନ ଦାସ ଭକ୍ତ, ତା ସ୍ତ୍ରୀ ବି ଭକ୍ତ, ସେ ସାଧୁ ସେବା କରୁଛନ୍ତି, କିନ୍ତୁ ସ୍ୱଭାବରେ ତ ନାରୀ ଜନ୍ମ, ସେ କରିବ କ'ଣ? କହୁ କହୁ କହିଦେଲା, ସବୁ ଠିକ୍ ଯେ ତାର ଟିକେ ଖାଇବା ଅଧିକା। ଏକଥା କହିଲା ପରେ ଯେତେବେଳେ ସେ ଘରକୁ ଫେରେ ଆଉ ଅନ୍ତର୍ଯାମୀ ନାହାନ୍ତି। ସ୍ୱାମୀ ସ୍ତ୍ରୀ ବହୁତ ଖୋଜିଲେ, କୁଆଡ଼େ ଗଲା ଆମ ଅନ୍ତର୍ଯାମୀ, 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 ଅନ୍ତର୍ଯାମୀ। ସ୍ୱାମୀ ସ୍ତ୍ରୀ ଖୋଜି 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 ନୟାନ୍ତ ହେଇଗଲେ, ଆଉ ସେ ଅନ୍ତର୍ଯାମୀକି ପାଇଲେ ନାହିଁ। ସାହି ପଡ଼ିଶା ସବୁଆଡ଼େ ଖୋଜି ଆଇଲେ।
ତାଙ୍କୁ ଗୋଟେ ଶୂନ୍ୟବାଣୀ ହେଲା, ତମେ ଯେଉଁ ଅନ୍ତର୍ଯାମୀକି ଖୋଜୁଛ ସେ ଅନ୍ତର୍ଯାମୀ ହେଉଛି ମୁଁ। ମୁଁ ସର୍ତ୍ତ ରଖିଥିଲି ଯେ ତମେ କାହାରି ଆଗରେ ପ୍ରକାଶ କରିବ ନାହିଁ ମୁଁ ଟିକେ ଅଧିକା ଖାଏ ବୋଲି, କିନ୍ତୁ ତମେ କ'ଣ କଲ?
କହିଦେଲେ।
ତ୍ରିଲୋଚନ ଦାସ ହାତ ଯୋଡ଼ିଦେଲା, ପ୍ରଭୁ ମୋତେ କ୍ଷମା କରିଦିଅ, ମୁଁ ଜାଣିପାରିଲିନି। ତାଙ୍କ ସ୍ତ୍ରୀ ମୁଣ୍ଡ ଫଟେଇକିରି କାନ୍ଦିବାକୁ ଆରମ୍ଭ କଲେ। ପ୍ରଭୁ, ଏତେ ଦିନ ପରେ ଆପଣ ଦେଖା ଦେଇଥିଲେ, ଆମେ ଜାଣିପାରିଲୁନୁ, ଆପଣ ଆମକୁ ଏମିତି ଦୋଷୀ ଭାବରେ ସାବ୍ୟସ୍ତ କରି ଆପଣ ଚାଲିଗଲେ, ଥରୁଟିଏ ହେଲେ ଆମକୁ ଦେଖା ଦିଅନ୍ତୁ। ଅନ୍ତର୍ଯାମୀ ପୁଣି ଶଙ୍ଖଚକ୍ର ଗଦା ପଦ୍ମ ଧରି ତାଙ୍କ ଆଗରେ ଆବିର୍ଭାବ ହେଲେ। ମୁଣ୍ଡିଆଟେ ମାରି ତ୍ରିଲୋଚନ ଦାସ କହୁଛନ୍ତି, ପ୍ରଭୁ ମୁଁ ଇଏ ଅନ୍ତର୍ଯାମୀକି ଚାହୁଁନି, ମୁଁ ସେଇ ଅନ୍ତର୍ଯାମୀକି ଚାହୁଁଛି ଯେଉଁ ଅନ୍ତର୍ଯାମୀ ମୋର ପୁଅ ହେଇକି ଆସିଥିଲା। ମୁଁ ସେଇ ଜୀର୍ଣ୍ଣ ଶୀର୍ଣ୍ଣ ଶରୀରଧାରୀ ଅନ୍ତର୍ଯାମୀକି ମୁଁ ଦେଖିବାକୁ ଚାହୁଁଛି। ଆଉ ଥରେ ତମେ ଅନ୍ତର୍ଯାମୀ ହେଇଯାଅ ନା। ସେ ଅନ୍ତର୍ଯାମୀ ହେଇଗଲା।
ହେଇଗଲା। ଆସିଲା ଗଲା ତ।
ଆଉ ଥରେ ସେ ଅନ୍ତର୍ଯାମୀ ହେଇକି ତାଙ୍କୁ ରୂପ
ଦେଖେଇଲା।
ତ୍ରିଲୋଚନ ଦାସ କୃତକୃତ ହେଇଗଲା। ଯାହା ପାଇଁ ମୁଁ ଆଜି ସାଧୁ ସେବା କରୁଥିଲି, ଯାହା ପାଇଁ ମନ ବ୍ୟାକୁଳ ଥିଲା, ମୁଁ ତାକୁ ଏତେ ଦିନ ପରେ ପାଇଗଲି। ଭଗବାନ କହୁଛନ୍ତି, ତମକୁ କ'ଣ ଦରକାର? ତ୍ରିଲୋଚନ ଦାସ କହିଲେ, ମୋତେ କିଛି ଦରକାର ନାହିଁ, ଆପଣଙ୍କ ଦର୍ଶନ ମିଳିଗଲା ସେତିକି ମୋ ପାଇଁ ଯଥେଷ୍ଟ। ନା, ତମେ ସାଧୁ ସେବା କରୁଥିବାରୁ ମୁଁ ତମକୁ ଏଇ ଆଶୀର୍ବାଦ କରୁଛି, ତମେ ବୈକୁଣ୍ଠକୁ ଯିବ, ତମର ସ୍ଥାନ ବୈକୁଣ୍ଠ। ଏତିକି କହି ଅନ୍ତର୍ଯାମୀ ଅନ୍ତର୍ଧ୍ୟାନ ହେଇଗଲେ। ତ୍ରିଲୋଚନ ଦାସ ମୁଣ୍ଡିଆ ମାରି ପୁଣି ସେଇ ସାଧୁ ସେବାରେ ନିଜକୁ ନିମଗ୍ନ କଲେ। ତେଣୁ ଯିଏ ସାଧୁ ସେବା କରିବ
ସେ ମୁକ୍ତିର ଭଗବାନଙ୍କ ପାଇବ।
ସିଏ ଭଗବାନଙ୍କୁ ପାଇବ।
ସିଓର।
ତେଣୁ ତମେ ଯଦି ଚାହୁଁଛ, ତମେ ସାଧୁ ସେବା କର, ତମେ ବୈକୁଣ୍ଠକୁ
ବୈକୁଣ୍ଠ।